यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପୁନରାବୃତ୍ତି, ଡିସେମ୍ବର 5, 89ର ରିଭାଇଜ୍। ହେଡ଼ିଂ ଲାଇନ୍, ସର୍ବଦା ପ୍ରସନ୍ନ କିପରି ରହିବ? ଆଜି ବାପ ଦାଦା ଚାରିଆଡ଼ର ପିଲାମାନଙ୍କୁ ଦେଖୁଥିଲେ। ଜାଣିଛ କ'ଣ ଦେଖୁଥିଲେ? ପ୍ରତ୍ୟେକ ସନ୍ତାନ ସବୁ ସମୟରେ ନିଜେ କେତେ ପ୍ରସନ୍ନ ରହୁଛି ଏବଂ ନିଜ ଦ୍ୱାରା ଅନ୍ୟମାନଙ୍କୁ କେତେ ପ୍ରସନ୍ନ କରୁଛି। କାହିଁକି ନା ପରମାତ୍ମାଙ୍କ ଦ୍ୱାରା ମିଳୁଥିବା ସର୍ବପ୍ରାପ୍ତିର ପ୍ରତ୍ୟକ୍ଷ ଫଳସ୍ୱରୂପ ପ୍ରସନ୍ନତା ହିଁ ଚେହେରାରେ ଦେଖାଯାଇଥାଏ। ପ୍ରସନ୍ନତା ହିଁ ବ୍ରାହ୍ମଣ ଜୀବନର ବିଶେଷ ଆଧାର।
ଆଜି ବାବା ଆମେ କେମିତି ପ୍ରସନ୍ନ ରହିବା, ବାବା ରହମଦିଲ ଦୟାର ସାଗର। ତେଣୁ ବାବା ପିଲାମାନଙ୍କର ସବୁ ପ୍ରକାରର ସନ୍ତୁଷ୍ଟତା, ପ୍ରସନ୍ନତା ପାଇଁ ବାବା ଆଜି ଯୁକ୍ତି ବତାଉଛନ୍ତି। ତେଣୁ ପ୍ରସନ୍ନତା ଅର୍ଥାତ୍ ସଦା ପ୍ରସନ୍ନ, ଆଉ କୌଣସି ପ୍ରଶ୍ନ ହିଁ ମନରେ ଉଠିବ ନାହିଁ। ତେଣୁ ଏଭଳି ତୃପ୍ତ ହେଇଯିବା, ପ୍ରସନ୍ନ ହେଇଯିବା, ସେଥିପାଇଁ ବାବା କହୁଛନ୍ତି ଯେ ଆଜି ପିଲାମାନଙ୍କର ପ୍ରସନ୍ନତା କେତେ ସେ ଦେଖୁଛନ୍ତି। କେହି କେହି ପିଲାମାନେ ନିଜର ପ୍ରସନ୍ନତା ଆଧାରରେ ଅନ୍ୟମାନଙ୍କୁ ପ୍ରସନ୍ନ କରୁଛନ୍ତି। ତେଣୁ ବାବା ଦେଖୁଛନ୍ତି ଯେ ବାବାଙ୍କର ସବୁ ପ୍ରାପ୍ତିରେ ଯେଉଁମାନେ ଭରପୁର, ସମ୍ପନ୍ନ, ପ୍ରସନ୍ନ, ତେଣୁ ସେଇ ପିଲାମାନଙ୍କ ଚେହେରା ଦ୍ୱାରା ପରମାତ୍ମା ପ୍ରାପ୍ତିର ପ୍ରତ୍ୟକ୍ଷତା କ'ଣ ଦେଖାଯାଉଛି? ପ୍ରସନ୍ନତା। ତେଣୁ ବ୍ରାହ୍ମଣ ବଚ୍ଚାମାନେ, ଯେଉଁମାନେ ଆମେ ବାବାଙ୍କର ବଚ୍ଚା ବନିଛନ୍ତି, ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବନିଛନ୍ତି, ଏଇ ବ୍ରାହ୍ମଣ ଜୀବନର ଆଧାର ହେଉଛି, ଫାଉଣ୍ଡେସନ ହେଉଛି, ମୂଳଦୁଆ ହେଉଛି କ'ଣ ନା ପ୍ରସନ୍ନତା।
ଅଳ୍ପ କାଳର ପ୍ରସନ୍ନତା ଏବଂ ସଦାକାଳର ପ୍ରସନ୍ନତା ଆଧାରରେ ପ୍ରସନ୍ନତା ମଧ୍ୟରେ ରାତି ଏବଂ ଦିନର ଅନ୍ତର ରହିଛି। ଅଳ୍ପ କାଳର ପ୍ରସନ୍ନତା ଅଳ୍ପ କାଳର ପ୍ରାପ୍ତି କରୁଥିବା ଆତ୍ମାର ଚେହେରାରେ ଅଳ୍ପ ସମୟ ପାଇଁ ନିଶ୍ଚିତ ଦେଖାଯାଇଥାଏ, କିନ୍ତୁ ଆତ୍ମିକ ପ୍ରସନ୍ନତା ନିଜକୁ ତ ନିଶ୍ଚିତ ଭାବରେ ପ୍ରସନ୍ନ କରିଥାଏ, କିନ୍ତୁ ତାର ପ୍ରକମ୍ପନ ଅନ୍ୟ ଆତ୍ମାମାନଙ୍କ ନିକଟରେ ମଧ୍ୟ ପହଞ୍ଚି ଯାଇଥାଏ, ଯାହାଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରିଥାନ୍ତି।
ବାବାଜୀ କହୁଛନ୍ତି କିଛି ଆତ୍ମା ଅଛନ୍ତି, ଦୁଇ ପ୍ରକାର ଆତ୍ମା। ବାବା ଦେଖିଲେ କିଏ ଅଳ୍ପ କାଳର ପ୍ରସନ୍ନତା ଆଉ କେହି ସଦାକାଳର ସମ୍ପନ୍ନତା କାରଣରୁ ପ୍ରସନ୍ନତା। ତେଣୁ ଅଳ୍ପ କାଳର ପ୍ରସନ୍ନତା ଆଉ ସଦାକାଳର ପ୍ରସନ୍ନତା ଭିତରେ ବାବା ଫରକ ବତାଉଛନ୍ତି। ଅଳ୍ପ କାଳର ପ୍ରସନ୍ନତା କୌଣସି କାରଣରୁ କୌଣସି ସିଚୁଏସନ୍ ହେଲା, କିଛି ସଫଳତା ମିଳିଲା, କିଛି ଭଲ ରେଜଲ୍ଟ ପାଇଲେ, ସେଇ ସମୟରେ ସେ କେବଳ ପ୍ରସନ୍ନ ରହୁଛନ୍ତି। କିନ୍ତୁ ସଦାକାଳର ପ୍ରସନ୍ନତା ହେଉଛି ଯେଉଁଟାକି ରୁହାନି ପ୍ରସନ୍ନତା, ଯେଉଁଟାକି ଆତ୍ମିକ ପ୍ରସନ୍ନତା। ଏବଂ ସଦାକାଳର ପ୍ରସନ୍ନତା ସେତେବେଳେ ଆସିଥାଏ ଯେତେବେଳେ ଆମ ଭିତରେ ସମ୍ପନ୍ନତା ଆସିଥାଏ, ଭରପୁରତା ଆସିଥାଏ, ସେତେବେଳେ ଆମେ ସଦାକାଳର ପ୍ରସନ୍ନତାର ଅନୁଭବ କରିଥାନ୍ତି। ଆଉ ଯେଉଁ ଆତ୍ମାମାନେ ସଦାକାଳର ପ୍ରସନ୍ନତାର ଅନୁଭବ କରିଥାନ୍ତି, କାରଣ ବାବାଙ୍କ ପାଖରୁ ଆମକୁ ସବୁ କିଛି ମିଳୁଛି, ଜ୍ଞାନ ମିଳିଲା, ଗୁଣ ମିଳିଲା, ଶକ୍ତି ମିଳିଲା, ବରଦାନ ମିଳିଲା, ପରମାତ୍ମାଙ୍କର ସହଯୋଗ ମିଳିଲା, ପରମାତ୍ମାଙ୍କର ପ୍ୟାର ମିଳିଲା। ତେଣୁ ବାବା ଆମକୁ ପୋଜିସନ୍ ବି ଦେଉଛନ୍ତି। ତେଣୁ ବାବା ଅପ୍ରାପ୍ତି ଆମ ଜୀବନରେ କିଛି ଆଉ ନାହିଁ। ଏଇ ବ୍ରାହ୍ମଣ ଜୀବନରେ ଅପ୍ରାପ୍ତି ବୋଲି କିଛି ନାହିଁ।
ତେଣୁ ଆମମାନଙ୍କୁ ସବୁ ପ୍ରାପ୍ତିରେ ଏଭଳି ଭରପୁରତା କାରଣରୁ ଆମ ଭିତରେ ଯେଉଁ ପ୍ରସନ୍ନତା ଆସୁଛି, ଏଇ ପ୍ରସନ୍ନତା କାରଣରୁ ଆମର ଏ ରୁହାନି ଭାଇବ୍ରେସନ୍ ଅନ୍ୟ ଆତ୍ମା ପାଖକୁ ମଧ୍ୟ ପହଞ୍ଚି ଯାଉଛି, ଯାହାଫଳରେ ଅନ୍ୟମାନେ ମଧ୍ୟ ଶାନ୍ତି, ଖୁସି, ଶକ୍ତିର ଅନୁଭବ କରୁଛନ୍ତି। ସେଥିପାଇଁ ସେଣ୍ଟରକୁ ଆସି କେହି କେହି ବହୁତ ଶାନ୍ତିର ଫିଲିଂ କରନ୍ତି, ସେମାନଙ୍କର ସମସ୍ୟା ଯେମିତି ସମାଧାନ ହେଇଯାଏ, କିଛି ଆରାମ ମିଳେ, କିଛି ସୁକୁନ ମିଳେ, ଏଇଭଳି ମଧ୍ୟ ଅନେକ ଭାଇ ଭଉଣୀ ମଧ୍ୟ କହିଥାନ୍ତି।
ଯେପରି ଫଳଦାୟକ ବୃକ୍ଷ ନିଜର ଶୀତଳତାର ଛାୟା ଦ୍ୱାରା ଅଳ୍ପ ସମୟ ପାଇଁ ମନୁଷ୍ୟକୁ ଶୀତଳତାର ଅନୁଭବ କରାଇଥାଏ, ଯାହାଫଳରେ ମନୁଷ୍ୟ ପ୍ରସନ୍ନ ହୋଇଯାଏ, ସେହିଭଳି ପରମାତ୍ମା ପ୍ରାପ୍ତିର ଫଳ ଦ୍ୱାରା ସମ୍ପନ୍ନ ଆତ୍ମିକ ପ୍ରସନ୍ନଚିତ ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ନିଜର ପ୍ରାପ୍ତିଗୁଡ଼ିକର ଛାୟା ଦ୍ୱାରା ଶାରୀରିକ ଏବଂ ମାନସିକ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରାଇଥାଏ।
ତେଣୁ ବାବା କହୁଛନ୍ତି, ଯେମିତି ଜଣେ ପ୍ରସନ୍ନ ଆତ୍ମାକୁ ବାବା ତୁଳନା କଲେ ଗୋଟେ ଫୁଲ ଫଳରେ ଭରପୁର ହେଇଥିବା ବୃକ୍ଷ ସହିତ, ଯେ ଫୁଲ ଫଳରେ ଭରପୁର ହେଇଥିବା ବୃକ୍ଷ ପାଖରେ ଯେମିତି ମନୁଷ୍ୟମାନେ ଶୀତଳ ଛାୟାର ଅନୁଭୂତି କରିଥାନ୍ତି, ଶାନ୍ତିର ଅନୁଭୂତି କରିଥାନ୍ତି, ସେଠି ଆଶ୍ରୟ ନେଇଥାନ୍ତି, ଠିକ୍ ସେଇଭଳି ଜଣେ ପ୍ରସନ୍ନଚିତ୍ତ ଆତ୍ମା ଫଳଦାୟକ ବୃକ୍ଷ ଭଳି ସୁଖ, ଶାନ୍ତି, ଶକ୍ତିର ଅନୁଭୂତି ଅନ୍ୟମାନଙ୍କୁ କରେଇଥାନ୍ତି। ତେଣୁ ଅନ୍ୟ ଆତ୍ମାମାନେ ତନର ସୁଖ, ମନର ସୁଖ ଅନୁଭବ କରିଥାନ୍ତି। ତେଣୁ ପ୍ରସନ୍ନଚିତ୍ତ ଆତ୍ମା ଇଏ କୌଣସି ସ୍ଥୂଳର ସୁଖ ଶାନ୍ତି ନୁହେଁ, ଇଏ ହେଉଛି ଆତ୍ମାର ଭାଇବ୍ରେସନ୍, ଆତ୍ମାର ତରଙ୍ଗ ଦ୍ୱାରା ଅନ୍ୟମାନଙ୍କୁ ସେଇ ସୁଖ ଶାନ୍ତି ମିଳିଯାଇଥାଏ।
ବର୍ତ୍ତମାନ ସମୟର ଅଜ୍ଞାନୀ ଆତ୍ମାମାନେ ନିଜ ଜୀବନରେ ଅନେକ ଧନ ଖର୍ଚ୍ଚ କରି ପ୍ରସନ୍ନ ରହିବାକୁ ଚାହୁଁଛନ୍ତି, କିନ୍ତୁ ତୁମେମାନେ କ'ଣ ଖର୍ଚ୍ଚ କରିଛ? କିଛି ଧନ ଖର୍ଚ୍ଚ ନ କରି ମଧ୍ୟ ସବୁବେଳେ ପ୍ରସନ୍ନ ରହୁଛ ନା, ବା ଅନ୍ୟମାନଙ୍କ ସାହାଯ୍ୟ ପାଇଲେ ଯାଇ ପ୍ରସନ୍ନ ରହୁଛ?
ତେଣୁ ବାବା କହୁଛନ୍ତି ଯେ ବର୍ତ୍ତମାନ ଦୁନିଆରେ ପ୍ରସନ୍ନତା ପାଇଁ କେତେ ଖର୍ଚ୍ଚ କରୁଛନ୍ତି, ଖୁସି ପାଇଁ, ଆନନ୍ଦ ପାଇଁ, ପ୍ରସନ୍ନତା ପାଇଁ, କିନ୍ତୁ ଆମେ କ'ଣ କିଛି ଖର୍ଚ୍ଚ କରୁଛନ୍ତି? ଆମେ ବିନା ଖର୍ଚ୍ଚରେ ଆମକୁ ପରମାତ୍ମା ଯେଉଁ ଶକ୍ତି, ଗୁଣ, ଜ୍ଞାନ ଦେଉଛନ୍ତି, ଆମେ ସେଇ ଆଧାରରେ ସଦା ପ୍ରସନ୍ନତାର ଅନୁଭବ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ଏଭଳି ପ୍ରସନ୍ନ ରହୁଛ, କାହାର ସହଯୋଗରେ ହେଉଛ ନା ନିଜେ ପ୍ରସନ୍ନ ହେଉଛନ୍ତି? କ'ଣ କରୁଛନ୍ତି ଆମେ? ଆମକୁ କାହାର ସହଯୋଗ ଆବଶ୍ୟକ ନାହିଁ। କିଏ ଭଲ ପାଇବା ନ ଭଲ ପାଇବା, କିଏ ଆମକୁ ସାହାଯ୍ୟ କରିବା ବା ସାହାଯ୍ୟ ନ କରିବା, ଆମକୁ ସଫଳତା ମିଳୁ କି ବିଫଳତା ମିଳୁ, ୟା ଉପରେ ମଧ୍ୟ ନିର୍ଭର କରୁନାହିଁ ପ୍ରସନ୍ନତା। ଆମେ ଡ୍ରାମାର ଜ୍ଞାନ, କର୍ମର ଗୁହ୍ୟଗତିର ଜ୍ଞାନ ଯେତେବେଳେ ଆମକୁ ମିଳିଗଲା, ସେତେବେଳେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଦା ପ୍ରସନ୍ନତାର ଅନୁଭବ କରୁଛନ୍ତି ବିନା ଖର୍ଚ୍ଚରେ।
ବାବା ପ୍ରତ୍ୟେକ ସନ୍ତାନକୁ ପୁରା ସମ୍ପତ୍ତିର ଅଧିକାରୀ କରିଛନ୍ତି। କାହାକୁ ପୁରା, କାହାକୁ ଅଧା ସମ୍ପତ୍ତି ଦେଉନାହାନ୍ତି। କାହାକୁ ଅଧା ବା ଚାରିଅଣା ଭାଗ ମିଳିଛି କି? ଅଧା ମିଳିଛି ନା ଅଧା ନେଇଛ? ବାବା ତ ସମସ୍ତଙ୍କୁ ମାଷ୍ଟର ସର୍ବଶକ୍ତିମାନର ବରଦାନ ବା ବର୍ଷା ଦେଇଛନ୍ତି। ଏମିତି ବି ନୁହେଁ ଯେ ପିଲାମାନଙ୍କୁ କିଛି ଶକ୍ତି ଦେଇଛନ୍ତି ଆଉ କିଛି ଦେଇନାହାନ୍ତି, ନିଜ ପାଇଁ ରଖିଛନ୍ତି। ବାବା ତ ପିଲାମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିଛନ୍ତି, ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ କରିଛନ୍ତି। କିନ୍ତୁ ବାବାଙ୍କ ଦ୍ୱାରା ଯେଉଁ ସବୁ ପ୍ରାପ୍ତିଗୁଡ଼ିକ ହେଉଛି, ପିଲାମାନେ ସେଗୁଡ଼ିକୁ ନିଜ ଭିତରେ ଧାରଣ କରିପାରୁନାହାନ୍ତି।
ତେଣୁ ବାବା କହୁଛନ୍ତି, ବାବା ଦେଉଥିବା ଶକ୍ତି ପିଲାମାନଙ୍କୁ ଭାଗ କରିକି ଦେଉନାହାନ୍ତି, କାହାକୁ କମ୍ କାହାକୁ ବେଶୀ ଏଭଳି ମଧ୍ୟ ବାବା କରୁନାହାନ୍ତି। ବା ବାବା ଯେତେବେଳେ ଦେଉଛନ୍ତି ନିଜ ପାଇଁ ମଧ୍ୟ କିଛି ରଖୁନାହାନ୍ତି। ଯେମିତି ଲୌକିକ ଜଗତରେ ପିତାମାତାମାନେ ଯେତେବେଳେ ଭାଇ ଭାଗ କରନ୍ତି, ପିଲାମାନଙ୍କୁ ଦେଇ ସାରିଲା ପରେ ନିଜ ପାଇଁ ମଧ୍ୟ କିଛି ରଖିଥାନ୍ତି, କିନ୍ତୁ ବାବା ସବୁକିଛି ପିଲାମାନଙ୍କୁ will କରିଦେଉଛନ୍ତି। ତ ପିଲାମାନଙ୍କୁ କହୁଛନ୍ତି ସମସ୍ତେ ମାଷ୍ଟର ସର୍ବଶକ୍ତିବାନ ବଚ୍ଚେ। ଆପଣ ବାବା କହୁଛନ୍ତି, ଆପଣମାନେ ମଧ୍ୟ ବୁଝିପାରୁଛନ୍ତି ଯେ ବାବା ଆମକୁ କହୁଛନ୍ତି ମେରେ ବଚ୍ଚେ ତୁମ ମାଷ୍ଟର ସର୍ବଶକ୍ତିବାନ ହୋ। ଯଦି ଆମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ତଥାପି ଆମ ଭିତରେ ଶକ୍ତିର କମି, ଗୁଣର କମି ଆସୁଛି, ୟା ଅର୍ଥ କ'ଣ ନା ଆମେ ଠିକ୍ ଭାବରେ ବାବାଙ୍କ ପାଖରୁ ସେଇ ଶକ୍ତିକୁ ନେଇପାରୁନାହାନ୍ତି। ବାବା ଦାତା ସମାନ ଭାବରେ ଦେଉଛନ୍ତି, କିନ୍ତୁ ଆମେ ନେଲାବାଲା ଠିକ୍ ଭାବରେ ନେଇପାରୁନାହାନ୍ତି।
ଯେପରି ସ୍ଥୂଳ ଧନ କିମ୍ବା କୌଣସି ସାଧନ ପ୍ରାପ୍ତ ହୋଇଥିଲେ ମଧ୍ୟ ଯଦି ତାକୁ ଖର୍ଚ୍ଚ କରିବା ଆସୁନଥିବ ବା ସାଧନକୁ ବ୍ୟବହାର କରିବା ଆସୁନଥିବ, ତେବେ ପ୍ରାପ୍ତି ହୋଇଥିଲେ ମଧ୍ୟ ସେଥିରୁ ବଞ୍ଚିତ ରହିଯାଇଥାନ୍ତି। ସେହିଭଳି ସର୍ବପ୍ରାପ୍ତି ଏବଂ ସର୍ବସମ୍ପତ୍ତି ମଧ୍ୟ ସମସ୍ତଙ୍କ ନିକଟରେ ଅଛି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବାର ବିଧି ଜଣାନାହିଁ ଏବଂ ସମୟ ଅନୁସାରେ ବ୍ୟବହାର ମଧ୍ୟ ଜଣାନାହିଁ।
ତେଣୁ ବାବା ସମାଧାନ ବତାଉଛନ୍ତି, ସ୍ଥୂଳ ଧନ ସମ୍ପତ୍ତି ଥାଇକି ମଧ୍ୟ କେହି କେହି ତାର ବ୍ୟବହାର ନ ଜାଣିଥିବା କାରଣରୁ ଧନର ପ୍ରାପ୍ତିର ଅନୁଭବ ହେଇନଥାଏ, ସମସ୍ୟାକୁ ସମାଧାନ କରିପାରନ୍ତି ନାହିଁ, ଖୁସି ଶାନ୍ତି ମିଳିନଥାଏ। ଠିକ୍ ସେଇଭଳି ଆମେମାନେ ମଧ୍ୟ କେହି କେହି ପରମାତ୍ମାଙ୍କର ସର୍ବପ୍ରାପ୍ତି ଥିଲେ ମଧ୍ୟ, ପରମାତ୍ମା ସବୁ ଆମକୁ ଦେଉଥିଲେ ମଧ୍ୟ ଆମେ ତାର ବ୍ୟବହାର ନ ଜାଣିବା କାରଣରୁ, ଆମେ ନିଜର କମି କମଜୋରିକୁ ବୁଝି ନ ପାରିବା କାରଣରୁ ଆମେମାନେ ମଧ୍ୟ ସଦା ପ୍ରସନ୍ନ ରହିପାରିନଥାନ୍ତି।
ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ନିଜ ଉପରେ ଅପ୍ରସନ୍ନ ରହିବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟିଏ ହେଲା ନିଜ ପ୍ରତି ନିରାଶ ହେବା ଏବଂ ଦ୍ୱିତୀୟରେ ହେଲା ଅନ୍ୟମାନଙ୍କର ବିଶେଷତାକୁ ବା ଭାଗ୍ୟକୁ ବା ପାର୍ଟକୁ ଦେଖି ଈର୍ଷା ଉତ୍ପନ୍ନ ହେବା। ନିଜର ସାହସ କମ୍ ଥାଏ, କିନ୍ତୁ ଈର୍ଷା ଅଧିକ ଥାଏ, କାରଣ ନିରାଶ ହେଉଥିବା ଆତ୍ମା କେବେ ବି ପ୍ରସନ୍ନ ରହିପାରିବ ନାହିଁ କିମ୍ବା ଈର୍ଷା କରୁଥିବା ଆତ୍ମା ମଧ୍ୟ କେବେ ପ୍ରସନ୍ନ ରହିପାରିବ ନାହିଁ, କାହିଁକି ନା ଦୁଇଟି ଯାକ ହିସାବରେ ଏହିଭଳି ଆତ୍ମାମାନଙ୍କର ଇଚ୍ଛା କେବେ ବି ପୂରଣ ହୁଏ ନାହିଁ ଏବଂ ଇଚ୍ଛା ଗୁଡ଼ିକ ତାଙ୍କୁ କେବେ ହେଲେ ଆଚ୍ଛା ଅର୍ଥାତ୍ ଭଲ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ ପ୍ରସନ୍ନ ରହିପାରନ୍ତି ନାହିଁ।
ବାବାଜୀ ସଦା ପ୍ରସନ୍ନ ନ ରହିବାର କାରଣ ଦୁଇଟା ବତେଇଲେ। କ'ଣ ନା, ନମ୍ବର 1, ସେମାନେ ନିରାଶା ହେଇଯାଆନ୍ତି, ଦିଲ ଶିକସ୍ତ ହେଇଯାଆନ୍ତି। ଆଉ କ'ଣ? ନମ୍ବର 2, ଅନ୍ୟର ପାର୍ଟକୁ ଦେଖି, ଅନ୍ୟର ଭାଗ୍ୟକୁ ଦେଖି ସେମାନଙ୍କ ଭିତରେ ଈର୍ଷା ଉତ୍ପନ୍ନ ହୁଏ। ତେଣୁ ବାବା କହୁଛନ୍ତି ଯେ ସେମାନେ ହିମ୍ମତ କମ୍ କରୁଛନ୍ତି, କିନ୍ତୁ ଈର୍ଷା ଅଧିକ ବଢ଼ିଯାଉଛି। କ'ଣ ପାଇଁ ହିମ୍ମତ କମିଯାଉଛି ନା, ସେମାନେ ବାବା ଯେଉଁ ଜ୍ଞାନର ପଏଣ୍ଟ ବତାଉଛନ୍ତି, ସେଇ ପଏଣ୍ଟକୁ ମନ ବାଣୀ କର୍ମରେ ବ୍ୟବହାର କରିପାରୁନାହାନ୍ତି। ଯାହା ବ୍ୟବହାର ନ କରିପାରିବା କାରଣରୁ ତାଙ୍କ ଭିତରେ ନିରାଶା ଉତ୍ପନ୍ନ ହେଉଛି। ତେଣୁ ନିରାଶା ଉତ୍ପନ୍ନ ହେଲା ପରେ ପୁଣି ସେମାନେ ଦିଲ ଶିକସ୍ତ ହେଇଯାଆନ୍ତି, ନିରାଶା ହେଇଯାଆନ୍ତି। ପୁଣି ଅନ୍ୟର ପାର୍ଟକୁ ଦେଖିକି ତାଙ୍କ ଭିତରେ ଈର୍ଷା ଆସେ। ତେଣୁ ଏଇ ନିରାଶା ଆଉ ଈର୍ଷା ଆସିବା କାରଣରୁ ତାଙ୍କ ଭିତରେ ହିମ୍ମତ କମିଯାଏ ଆଉ ସେମାନେ ଦିଲ ଶିକସ୍ତ ହେଇ ସେମାନେ ସଦା ସନ୍ତୁଷ୍ଟ ରହିପାରିନଥାନ୍ତି।
ତେବେ ପ୍ରସନ୍ନ ରହିବା ପାଇଁ ସର୍ବଦା ଗୋଟିଏ କଥାକୁ ବୁଦ୍ଧିରେ ରଖ ଯେ ଡ୍ରାମାର ନିୟମ ଅନୁସାରେ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି।
ତେଣୁ ବାବାକୁ ପୁଣି ବର୍ତ୍ତମାନ ତାର ନିବାରଣ ବତେଇଲେ।
ସଦା ପ୍ରସନ୍ନ ରହିବାର କାରଣ ଯେମିତି ଦୁଇଟା, ନିରାଶା ହେବା ଏବଂ ଅନ୍ୟର ପାର୍ଟକୁ ଦେଖି ଈର୍ଷା କରିବା। ବର୍ତ୍ତମାନ ଏଇ ଦୁଇଟା କାରଣର ନିବାରଣ ପାଇଁ ଗୋଟିଏ ଯୁକ୍ତି ବତେଇଲେ। କ'ଣ ସେ ଯୁକ୍ତି ନା, ବାବା କହିଲେ ଏଇ ଡ୍ରାମାରେ, ଏଇ ସଙ୍ଗମ ଯୁଗରେ ପ୍ରତ୍ୟେକ ଆତ୍ମାମାନଙ୍କୁ କିଛି ନା କିଛି ବିଶେଷତା ରହିଛି। ଡ୍ରାମା ଅନୁସାରେ ସଙ୍ଗମ ଯୁଗରେ ଲାଷ୍ଟ ଆତ୍ମାକୁ ମଧ୍ୟ କିଛି ନା କିଛି ବିଶେଷତାର ପାର୍ଟ ମିଳିଛି। ତେଣୁ ବାବା ଆମକୁ ନିଜର ବନେଇଛନ୍ତି। ତେଣୁ ଯେଉଁ ଆତ୍ମା ଭିତରେ ଦିଲ ଶିକସ୍ତ ଆସୁଛି, ଯେଉଁ ଆତ୍ମା ଭିତରେ ଈର୍ଷା ଉତ୍ପନ୍ନ ହେଉଛି, ସେଇ ଆତ୍ମା ଭିତରେ ମଧ୍ୟ ବିଶେଷତା ବାବା ଦେଇଛନ୍ତି। ତେଣୁକରି ବିଶେଷତା ସମସ୍ତଙ୍କ ଭିତରେ ଅଛି, ଲାଷ୍ଟ ଆତ୍ମା ଭିତରେ ମଧ୍ୟ ଅଛି। ତେଣୁ ଅନ୍ୟ ଆତ୍ମାର ବିଶେଷତାକୁ ଦେଖିବା ସହିତ ନିଜର ବିଶେଷତାକୁ ଆମେ କାର୍ଯ୍ୟରେ ଲଗେଇବା ଉଚିତ। ଯଦି ଅନ୍ୟର ବିଶେଷତାକୁ ଆମେ ଦେଖିବା, ତାହେଲେ ନିଜ ଭିତରେ ମଧ୍ୟ ବିଶେଷତା ତିଆରି ହେବ। ଆମେ ଥରେ ଅନ୍ୟର ବିଶେଷତାକୁ ଦେଖିଲେ ନିଜର ବିଶେଷତା ପୁଣି କେତେ ଗୁଣରେ ବଢ଼ି ଚାଲିବ। ସେଥିପାଇଁ ଏଇ ଗୋଟିଏ ଯୁକ୍ତିକୁ ଆମେ ଧାରଣ କରିବା। ଆଜି ଆମେ ଅନ୍ୟର ବିଶେଷତାକୁ ଦେଖିବା, କାରଣ ସଙ୍ଗମ ଯୁଗରେ ବାବା ହରେକ ଆତ୍ମାକୁ କିଛି ନା କିଛି, ହରେକ ବ୍ରାହ୍ମଣ ଆତ୍ମାକୁ କିଛି ନା କିଛି ବିଶେଷତା ଦେଇଛନ୍ତି।
ଯେପରି ଦେଖ, ବାପଦାଦା ସର୍ବଦା ଭୋଲି ଭଣ୍ଡାରୀ ଅର୍ଥାତ୍ ଭୋଳି ଦାଦିଙ୍କର ଦୃଷ୍ଟାନ୍ତ ଦେଉଛନ୍ତି। ମହାରଥୀମାନଙ୍କର ନାମ କେବେ କେବେ ମୁରଲୀରେ ଆସୁଛି, କିନ୍ତୁ ଏହାଙ୍କ ନାମ ଅଧିକ ଆସୁଛି, କାରଣ ନିଜ ଭିତରେ ଯେଉଁ ବିଶେଷତା ଥିଲା ସେ ତାକୁ କାର୍ଯ୍ୟରେ ଲଗାଇଛନ୍ତି। ଚାହେ ରୋଷେଇ କାର୍ଯ୍ୟ ହିଁ ସମ୍ଭାଳିଛନ୍ତି, କିନ୍ତୁ ବିଶେଷତାକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ବିଶେଷ ଆତ୍ମାଙ୍କ ଭଳି ଗାୟନ ଯୋଗ୍ୟ ହୋଇଯାଇଛନ୍ତି।
ତେଣୁ ବାବା କହୁଛନ୍ତି, ନିଜ ବିଶେଷତାକୁ କାର୍ଯ୍ୟରେ ଲଗେଇବା ପାଇଁ ଲଗେଇଥିବା କାରଣରୁ ଆମ ଯଜ୍ଞରେ ଇତିହାସ ତିଆରି କରିଦେଇଛନ୍ତି ଭୋଲି ଦାଦି। ତେଣୁ ଏମିତି ସେ କେବେ କ୍ଲାସ୍କୁ ଆସନ୍ତି ନାହିଁ, ଏମିତି କେବେ ଭାଷଣକୁ ଆସନ୍ତି ନାହିଁ, କରନ୍ତି ନାହିଁ ବା ଷ୍ଟେଜକୁ ଆସନ୍ତି ନାହିଁ, କିନ୍ତୁ ସିଏ ତାଙ୍କର ବିଶେଷତାକୁ କାର୍ଯ୍ୟରେ ଲଗେଇଲେ। ଯଜ୍ଞର ସବୁଠାରୁ ବିଶେଷ ପାର୍ଟ ଯେଉଁଟା ଭୋଲା ଭଣ୍ଡାରା, ତାକୁ ସମ୍ଭାଳିଲେ, ଆଦିରୁ ଅନ୍ତ ପର୍ଯ୍ୟନ୍ତ ସମ୍ଭାଳି ଚାଲିଲେ, ତାଙ୍କ ବିଶେଷତାକୁ କାର୍ଯ୍ୟରେ ଲଗେଇ ଚାଲିଲେ। ତେଣୁକରି ସିଏ ମହାରଥୀ ଗ୍ରୁପକୁ ଆସିଗଲେ। ତେଣୁ ଆମର ବିଶେଷତାକୁ ଆମେ କାମରେ ଲଗେଇବା, ତେଣିକି ସେଇଟା ଷ୍ଟେଜରେ ହେଉ କିମ୍ବା ଷ୍ଟେଜ ପଛରେ ହେଉ, କିଛି ନା କିଛି ସମସ୍ତେ ନ କଲେ ଜଣେ କେବଳ ଭାଷଣ ଦେଇ ଏଇ କାର୍ଯ୍ୟଭାରକୁ ସମ୍ଭାଳି ତ ପାରିବ ନାହିଁ। ତେଣୁ ଆମେ ଯଦି ଗୋଟେ ପ୍ରୋଗ୍ରାମ କରିବା, ଜଣେ କେବଳ ଭାଷଣ ବାଲା ଥିବେ, ସମସ୍ତଙ୍କୁ ସୁନ୍ଦର ଭାବରେ ଜ୍ଞାନ ଯୋଗ ଶିଖେଇ ଦେବେ, ପୁଣି ସେମାନଙ୍କୁ ଯଦି ପ୍ରସାଦ ଦେଇପାରିବା ନାହିଁ, ସେମାନଙ୍କୁ ଠିକ୍ସେ ବସେଇବାର ଦାୟିତ୍ୱ ନେଇପାରିବା ନାହିଁ, ଠିକ୍ସେ ସେମାନଙ୍କୁ welcome କରିପାରିବା ନାହିଁ, କ'ଣ ସମସ୍ତେ ଖୁସି ହେଇପାରିବେ କି? ତେଣୁକରି ସମସ୍ତଙ୍କ ପାର୍ଟର ବିଶେଷତା ରହିଛି ଆଉ ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର।
ଯେଉଁମାନେ ନିଜ ଉପରେ ପ୍ରସନ୍ନ ରହିଥାନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରସନ୍ନ ରହିଥାନ୍ତି ଏବଂ ସେବାରେ ମଧ୍ୟ ପ୍ରସନ୍ନ ରହିଥାନ୍ତି। ତାଙ୍କୁ ଯାହା ବି ସେବା ମିଳିବ, ସେଥିରେ ଅନ୍ୟମାନଙ୍କୁ ଖୁସି କରି ସେବାରେ ଅଧିକ ନମ୍ବର ନେଇଥାନ୍ତି। ତେଣୁ ସବୁଠାରୁ ବଡ଼ରୁ ବଡ଼ ସେବା ତୁମମାନଙ୍କର ପ୍ରସନ୍ନ ମୂରତ ହିଁ କରିବ।
ତେଣୁ ବାବା ଆଜି କହିଲେ ଯେ ନିଜେ ପ୍ରସନ୍ନ ହେଲେ ଅନ୍ୟମାନଙ୍କୁ ପ୍ରସନ୍ନ କରିବା, ନିଜେ ସନ୍ତୁଷ୍ଟ ହେଲେ ଅନ୍ୟକୁ ସନ୍ତୁଷ୍ଟ କରିବା। ତେଣୁ ନିଜେ ଠିକ୍ ରହିଲେ ଅନ୍ୟର ସେବା ବି କରିପାରିବା। ତେଣୁ ସବୁଠାରୁ ବଡ଼ ସେବା ହେଉଛି କ'ଣ? ନିଜେ ପ୍ରସନ୍ନ ଚିତ୍ତ ହେଇକି ରହିବା। ପ୍ରସନ୍ନତାର ଭାଇବ୍ରେସନ୍ ଅନ୍ୟ ପାଖକୁ ମଧ୍ୟ ପହଞ୍ଚି ପାରିବ।
ବରଦାନ: ସମାହିତ କରିବାର ଶକ୍ତି ଏବଂ ସମ୍ମୁଖୀନ କରିବାର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ଆତ୍ମିକ ସେବାଧାରୀମାନଙ୍କୁ କେବଳ ସେବା ବ୍ୟତୀତ ଅନ୍ୟ କୌଣସି କଥା ଦେଖାଯାଏ ନାହିଁ। ସେମାନେ ମନ, ବଚନ, କର୍ମ ଦ୍ୱାରା ସେବା କରିବାରେ ଗୋଟିଏ ସେକେଣ୍ଡ ମଧ୍ୟ ବିଶ୍ରାମ ନିଅନ୍ତି ନାହିଁ। ସେଥିପାଇଁ ସେମାନେ ମହାନ ଆତ୍ମା ହୋଇଯାଆନ୍ତି।
ସେବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସର୍ବଦା ଏହି ସ୍ଲୋଗାନ ମନେ ରଖିଥାନ୍ତି ଯେ ସମାହିତ କରିବା ଏବଂ ସମ୍ମୁଖୀନ କରିବା ହିଁ ଆମର ଲକ୍ଷ୍ୟ। ସେମାନେ ନିଜର ପୁରୁଣା ସଂସ୍କାରଗୁଡ଼ିକୁ ନିଜ ଭିତରେ ସମାହିତ କରିନିଅନ୍ତି ଏବଂ ମାୟାକୁ ସମ୍ମୁଖୀନ କରନ୍ତି, ଦୈବୀ ପରିବାର ସହିତ ନୁହେଁ। ଏହିଭଳି ପିଲାମାନେ ଯେଉଁମାନେ କି ଜ୍ଞାନୀ ହେବା ସହିତ ଶକ୍ତିଶାଳୀ ମଧ୍ୟ ଅଟନ୍ତି, ସେହିମାନଙ୍କୁ ହିଁ କୁହାଯାଏ ଆତ୍ମିକ ସେବାଧାରୀ।
ତେଣୁ ବାବାଜୀ କହିଲେ, ପ୍ରକୃତ ରୁହାନି ସେବାଧାରୀ ବା ଆତ୍ମିକ ସେବାଧାରୀ ହେବା ପାଇଁ ଆମେ କ'ଣ କରିବା ନା ଦୁଇଟା ଶକ୍ତି ଦରକାର। ପ୍ରଥମ ହେଲା ଆମେ ସମାନିକି ଶକ୍ତି, ସମେଇବାର ଶକ୍ତି। ଦ୍ୱିତୀୟ ହେଲା ସାମ୍ନା କରିବାର ଶକ୍ତି। ତ ପ୍ରକୃତ ସେବାଧାରୀମାନେ ସେମାନେ ତାଙ୍କର ଲକ୍ଷ୍ୟ ଏଇଆ ହିଁ ରଖିଥାନ୍ତି ଯେ ସମାନିକି ଶକ୍ତି ଆଉ ସାମ୍ନା କରିବାର ଶକ୍ତି ହିଁ ଆମର ନିଶାନା କହିଥାନ୍ତି। ତେଣୁ ଏଇ ଦୁଇଟା ଶକ୍ତି ଯଦି ଆମେ ଧାରଣ କରିବା, ତାହେଲେ ଆମେ ସଫଳତାର ଅନୁଭବ କରିପାରିବା। ତେଣୁ ସମାନିକି ଶକ୍ତି କ'ଣ ନା ନିଜର ପୁରୁଣା ସ୍ୱଭାବ ସଂସ୍କାରକୁ ସମେଇ ନେବା, ଅର୍ଥାତ୍ ଆମେ କେବେ ନିଜର ପୁରୁଣା ସ୍ୱଭାବ ସଂସ୍କାରକୁ ବାହାର କରିବା ନାହିଁ। ଆଉ ସାମ୍ନା କରିବାର ଶକ୍ତି କ'ଣ ନା ଦୈବୀ ପରିବାରକୁ ସାମ୍ନା କରିବା ନାହିଁ। କାହାକୁ ସାମ୍ନା କରିବା ନା ଆମେ ମାୟାକୁ ସାମ୍ନା କରିବା।
ସ୍ଲୋଗାନ, କୌଣସି ଛୋଟ କଥାକୁ ବଡ଼ ନ କରି ବାତାବରଣକୁ ଶକ୍ତିଶାଳୀ କର।
ବାବାଜୀ କହିଲେ ଛୋଟ କଥାକୁ ଆମେ ବଡ଼ କରିବା ନାହିଁ, କାରଣ ଆମେ ତାକୁ ନିଜର ଶକ୍ତି ଦ୍ୱାରା ତାର ସମାଧାନ କରିଦେବା, ତାହେଲେ ବାତାବରଣ ଶକ୍ତିଶାଳୀ ହେବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା ଯେ ପଥେ।
କୁସୁମ ପାଲଟେ, ସେ ପଥ ତୁମେ ଦେଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।